ଆସିଛି କି ମୋତେ ଗୋଟେ କାମ ଦରକାର, କେବେ କହିନାହିଁ। ତା ଟ୍ୟାଲେଣ୍ଟରେ ସେ ଠିଆ ହେଇଛି, ତା ପରିଚୟ ସେ ନିଜେ ସୃଷ୍ଟି କରିଛି।
ଗୋଟିଏ ପରେ ଗୋଟିଏ କଳାକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଚାଲିଯାଉଛନ୍ତି।
ଏ ତ ଦୁଃଖର କଥା ନିଶ୍ଚିତ ଭାବରେ। ଜଣକ ପରେ ଜଣେ କଳାକାର ଆମ ଇଣ୍ଡଷ୍ଟ୍ରିରୁ ଯାଉଛନ୍ତି, ନୂଆ ନୂଆ ବି ଆସୁଛନ୍ତି। କିନ୍ତୁ ଯେଉଁ କଳାକାରମାନେ ଯାଉଛନ୍ତି ଆଉ ତାଙ୍କ ନାଁରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି, ସେ ଶୂନ୍ୟସ୍ଥାନ ତ କେବେ ଭରିବନି। କାହା ସ୍ଥାନ କେହି ନେଇପାରୁନାହାନ୍ତି। ମୁଁ ଯେଉଁ ଧାରାବାହିକରେ କରୁଥିଲି, ସେଥିରେ ଆମେ ଯେତେ ଜଣ କଳାକାର କରୁଥିଲୁ, ଦେବୀ ରାଜେଶ୍ୱରୀ ସହିତ ଯାହା କରୁଥିଲୁ, ସେଥିରେ ଦେବୁଦା ଯାହା ଯିଏ ଆମ ପାଇଁ ଆଜି ବି ପୂଜ୍ୟ ହେଇକି ଅଛନ୍ତି, ସେ ଚାଲିଗଲେ। ଗୀତା ଆପା, ସେ ବି ଆକ୍ସିଡେଣ୍ଟରେ ଚାଲିଗଲେ। ରାଜା, ଯିଏକି ସମସ୍ତଙ୍କ ଆଗରେ ହସି ଖେଳିକି ସମସ୍ତଙ୍କ ସହିତ ମିଶିଥିଲେ, ସିଏ ଚାଲିଗଲେ। ଆଉ ଆଜି ରାଜେଶ୍ୱରୀ, ଶରୀର ଚାଲିଗଲା, କିନ୍ତୁ ଆମ ମନ ଭିତରେ ସେମାନେ ଆଜି ବି ଅଛନ୍ତି। ଆଉ ଆଶା କରୁଛି, ଯେଉଁମାନେ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଦୟାକରି ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ବିଷୟରେ କିଛି ଜାଣିକି ଆସନ୍ତୁ, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ସ୍ନେହ ଶ୍ରଦ୍ଧା ଛଡ଼ା କଳାକାର କିଛି ଚାହେଁନି।
ଆଜି ଆଉ କହିବାର କିଛି ନାହିଁ। ଆମେ ବୁଢ଼ା ବୁଢ଼ା ଥାଇକି ଝିଅ ଗୁଡ଼ା ପଳଉଛନ୍ତି। ମୋ ପାଖରେ ଆଉ କିଛି ଶବ୍ଦ ନାହିଁ କହିବା ପାଇଁ। ଲାଷ୍ଟ ମୋତେ ଏଇ 14 ତାରିଖ ଦିନ ଫୋନ୍ କରିଥିଲା, ମୋ ଜନ୍ମଦିନ। ସେ କେବେ ଭୁଲି ନାହିଁ। ମୋ ଝିଅଟା, କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ ଆଉ।
ଯେତେବେଳେ ଆପଣ ପ୍ରଥମ ସିରିଏଲ୍ କରିଥିଲେ, ସେତେବେଳେ ଆପଣ କ୍ୟାରେକ୍ଟର ଖୋଜିଥିବେ, କେମିତି କ'ଣ ଭେଟ ହେଇଥିଲା ଆଉ ସେତେବେଳେ
ସେ ଆସିଥିଲେ ସେତେବେଳେ ବାଲେଶ୍ୱରରୁ, ମୋ ପାଖରେ ପହଞ୍ଚିଲେ। ମୁଁ କହିଲି, ମା, ତୁ କ'ଣ କରିବୁ? କହିଲେ, ଆଜ୍ଞା, ମୁଁ କରିବି, ଆପଣ ଯାହା କହିଲେ ବି କରିବି। ଏନିୱେ, ଆଜି ସେ ଏତେ ବାଟକୁ ଗଲା, ସେ ନିଜର ପରିଚୟ ନିଜେ ସୃଷ୍ଟି କଲା ଇଣ୍ଡଷ୍ଟ୍ରିରେ। କେତେ ଗର୍ବ ଆମର ମୋ ଛୁଆ ଗୁଡ଼ା। ଏନିୱେ, ଯାହା ଭଗବାନଙ୍କୁ ଯାହା ମର୍ଜି, ଆମେ କ'ଣ କହିପାରିବା ହେଲା। Thank you, thank you.
ଗୁଆ ଛାଡ଼ିଗଲା ମୋ ପାଇଁ। ମୋ ବୋଉଙ୍କ ପାଇଁ ଆଣିଥିଲି, ମୋ ବୋଉ ଚାଲିଗଲା, ଆଉ ଆପଣ ଏଇଟା ପିନ୍ଧିବେ? କହିଲେ, ମୁଁ ପିନ୍ଧିବି ନା, ଆପଣ ମୋ ମା।
ଭାବିନଥିଲି କି ତା ପାଇଁ ମୋତେ ଆଜି କହିବାକୁ ପଡ଼ିବ। ସିଏ କ'ଣ ସାରା ଦୁନିଆ ଜାଣିଛନ୍ତି। ଜଣେ ଏତେ ବଡ଼ କଳାକାର, ଏତେ ବଡ଼ ଆର୍ଟିଷ୍ଟ, ଯିଏକି ଅଭିନୟ କ'ଣ ତାଠୁ ମୁଁ ଶିଖିଛି। ସାଙ୍ଗ ହେଇକି ସୁଯୋଗ ମିଳିଥିଲା କାମ କରିବାରେ ତୋ ପାଇଁ ମୋ ସିରିଏଲ୍। ସେଇଠୁ ଆମ ଦୁଇ ଜଣଙ୍କ ସମ୍ପର୍କ ହେଇଥିଲା, ଭଉଣୀ ଭଉଣୀ ସମ୍ପର୍କ। ମୁଁ ଅପା ଅପା ତାକୁ ଡାକେ। ସୁଟିଂ ହେଲା ଯେତେବେଳେ ଅଧିକ ରାତି ହେଇଯାଏ, ମୁଁ କୁହେ କି ଏତେ ରାତି ହେଇଗଲାଣି, ଆଉ ପାରିବିନି। ସେ ଜାଗାରେ ବସିକି କେମିତି ସୁଟିଂ କରିବାକୁ ହୁଏ, ମୋତେ ସେଇ ଶିଖେଇଥିଲା ଯେ ଏମିତି ଅନେକ ଅନେକ ରାତି ପାହିଯିବ, କଷ୍ଟ ସହିକି କରିବାକୁ ପଡ଼ିବ, ହେଲେ ଯାଇ ଜଣେ ଗୋଟେ ବଡ଼ କଳାକାର ହେଇପାରିବ। ତେଣୁ କ'ଣ ଖାଇବୁ କହ, ତୋତେ ମୁଁ ଆଣିକି ଦେବି, କିନ୍ତୁ ସୁଟିଂ ସାରିକି ଆମେ ଯିବା। କେବେ ଜୀବନରେ ସୁଟିଂ ସେଟ୍ରୁ ମେକଅପ୍ ପୋଛିକି ଯିବୁନି କି କେବେ ସୁଟିଂ ସେଟ୍ରୁ ରାଗିକି ଯିବୁନି। ସବୁ କିଛି ତା ପାଖରୁ ମୋତେ ଶିଖିବାକୁ ପଡ଼ିଥିଲା। ଆଉ ଜୀବନରେ ସେଇ ସିରିଏଲରୁ ଆମ ଦୁଇ ଜଣଙ୍କ ସମ୍ପର୍କ ଗୋଟେ କହିବାକୁ ଗଲେ ମା ଝିଅ ସମ୍ପର୍କ ହେଇଯାଇଥିଲା କି ମୋର ତାର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ସିଏ ମୋ ପାଖରେ ଛିଡ଼ା ହୁଏ, ମୁଁ ତା ପାଖରେ ଛିଡ଼ା ହୁଏ। ବହୁତ ବହୁତ ଲୋକ ଜାଣିଛନ୍ତି ଏଇଟା, ସିଏ ମୋତେ କେତେ ଭଲ ପାଏ। ସୁଟିଂ ସେଟ୍ ଟୋଟାଲ୍ ସବୁ ଜାଣିଛନ୍ତି।